ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତର ରୋମାଣ୍ଟିକ୍ ହିରୋ ହେଉଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ସୁପରଷ୍ଟାର ବାବୁସାନ ମହାନ୍ତି ଏବେ ସୋସିଆଲ ମିଡିଆରେ ନିଜ ପରିବାର ସଦସ୍ୟଙ୍କ ସହିତ ଚର୍ଚ୍ଚାକୁ ଆସିଛନ୍ତି। ସେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ତାଙ୍କ ପରିବାର ସଦସ୍ୟଙ୍କ ଫଟୋ ଅପଲୋଡ଼ କରିଛନ୍ତି, ଯେଉଁ ଫଟୋରେ ସେ ତାଙ୍କ ପୁଅ ଗୁଆନଙ୍କ ସହିତ କାର୍ ଭିତରେ ମସ୍ତି କରୁଛନ୍ତି ଏବଂ ଅନ୍ୟ ଏକ ଫଟୋରେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ମା ସିନେମା ଜଗତରେ ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ସହିତ ତାଙ୍କ ପୁଅ ଗୁଆନ ଓ ତାଙ୍କ ପତ୍ନୀ ତୃପ୍ତି ଅଛନ୍ତି। ସରିଯାଇଛି ଦୁଃଖର ଦିନ, ଏବେ ଆସି ପହଞ୍ଚିଛି ଖୁସିର ଦିନ, ଏହି ଫଟୋରେ ଜଣାଇ ଦେଇଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ପରିବାରରେ ମଧ୍ୟ ଖୁସି ଆସିଛି। କିଛି ଦିନ ପୂର୍ବରୁ ତାଙ୍କ ଜୀବନ ଦୁଃଖପୂର୍ଣ୍ଣ ହୋଇଯାଇଥିଲା। ସେ ଓଡ଼ିଶା ଛାଡ଼ି ବାହାରକୁ ଚାଲିଯାଇଥିଲେ। କେବେ ଫେରିବେ ଏହାର କୌଣସି ଠିକ୍ ଠିକଣା ନଥିଲା। ସେ ତାଙ୍କ ପରିବାରକୁ, ସ୍ତ୍ରୀ ଓ ପୁଅ ପାଖକୁ କେବେ ଫେରିବେ ପରିବାରର ସମସ୍ତ ସଦସ୍ୟ ଚାହିଁ ରହିଥିଲେ। ଆଜି ସେ ଦିନ ଫେରିଆସିଛି। ବାବୁସାନ ନିଜ ପରିବାରକୁ ଫେରି ଆସିଛନ୍ତି। କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ କିଛି ଭିଡିଓ ଭାଇରାଲ ହେଉଥିଲା। ସୁପରଷ୍ଟାର ବାବୁସାନ ମହାନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଘଟଣାଟି ଏପରି ହୋଇଥିଲା କି ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ମହାନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ବାଡ଼େଇଥିଲେ। ତୃପ୍ତିଙ୍କ କହିବା କଥା ଅନୁସାରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବାବୁସାନ ନିଜର ପରିବାର ଓ ସ୍ତ୍ରୀ ପୁଅଙ୍କୁ କୌଣସି ସମୟ ଦେଉନଥିଲେ, ମଦ ପିଉଥିଲେ ଏବଂ ଘରକୁ ଠିକ୍ ସମୟରେ ଆସୁନଥିଲେ। କିନ୍ତୁ ଏବେ ଏହା ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବେ ବାବୁସାନ ଭଲ ହୋଇଯାଇଛନ୍ତି ଏବଂ ତାଙ୍କ ପରିବାରକୁ ସୁଖ ପଳେଇଆସିଛି। ସେ ତାଙ୍କ ପରିବାର ସହିତ ସମୟ ବିତାଉଛନ୍ତି। ତାଙ୍କ ସ୍ତ୍ରୀ ଏବଂ କୁନି ପୁଅ, ମା ବାପାଙ୍କ ସହିତ ଘରେ ରହୁଛନ୍ତି।